ମତ ଚଢ଼ି କାଳିଆ ଦେଇଛି ଖଞ୍ଜି, କାଳିଆ ଦେଇଛି ଖଞ୍ଜି। ଏ ଦେହ ସାରା ପ୍ରଭୁ ନାମ ସାରା ମନରେ ଧରିଥା ବାନ୍ଧି, ମନରେ ଧରି ନେଲା ବେଳେ ଧନ୍ୟ ହେବୁ ପ୍ରଭୁ ତୋତେ ନେବେ କୋଳେଇ। ସୁନା ପଞ୍ଜୁରୀରେ ବନ୍ଧ ଉଡ଼ା ଚଢ଼େଇ ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ସୁନା ପଞ୍ଜୁରୀରେ ବନ୍ଧ ଉଡ଼ା ଚଢ଼େଇ ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ। ବାନ୍ଧିଥିଲେ ସରଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରଗରେ, ପୋଷିଥିଲେ ଯତନରେ। ଧନ୍ୟ ହେବ ପ୍ରଭୁ ତୋତେ ନେବେ କୋଳେଇ। ସୁନା ପଞ୍ଜୁରୀରେ ବନ୍ଧ ଉଡ଼ା ଚଢ଼େଇ ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ, ଉଡ଼ିଯିବ ଦିନେ ସିଏ ସବୁ ଛିଡ଼େଇ।
बोलिए भक्त वत्सल भगवान की। ଆଜି ଜଟାୟୁ ଶରୀର ତ୍ୟାଗ କରିଛନ୍ତି। ଭଗବାନ ବାପାକୁ ମୁଖାଗ୍ନି ଦେଇ ପାରିନଥିଲେ, ଆଜି ଜଟାୟୁଙ୍କୁ ମୁଖାଗ୍ନି ଦେଇଛନ୍ତି। କହିଲେ, ଲକ୍ଷ୍ମଣ, ଚନ୍ଦନ ଇନ୍ଧନ ଆଣ। ଏବଂ ଜଟାୟୁଙ୍କର ମୁକ୍ତି ପରେ ତାହି ଦୀନ୍ହି ଗତି ରାମ ଉଦାର, ତାଙ୍କୁ ମୁକ୍ତି ଦେଲେ, ଆଉ ଜଣକୁ ଗତି ଦେବା ପାଇଁ ବାହାରିଛନ୍ତି। ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଏ ଜଗତରେ କହ କେତେ ପରମାତ୍ମାଙ୍କ ଠାରୁ କିଏ ସେ ଏତେ କୃପାଳୁ ହବ? ଏମିତି କୃପାଳୁ କିଏ ସେ ହବ? ପରମାତ୍ମାଙ୍କର ପ୍ରାପ୍ତି ହିଁ ପ୍ରାପ୍ତିର ହିଁ ପ୍ରାପ୍ତି, ପରମାତ୍ମାଙ୍କର ପ୍ରାପ୍ତି ପ୍ରାପ୍ତିର ହିଁ ପ୍ରାପ୍ତି। କୋମଲ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଶ୍ରୀରାମ ସମସ୍ତେ ମା ମାନେ, ବାପା ମାନେ, ସମସ୍ତେ ଗାଇବା ଟିକେ।
ଜୟ ରାମ। ଜୟ ଜୟ ରାମ। ଶ୍ରୀରାମ ଜୟ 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 ରାମ।
କହିଲେ, କୋମଲ ଚିତ୍ତ ଅତି ଦୀନ ଦୟାଲା କାରଣ ବିନୁ। କହିଲେ, ବିନା କାରଣରେ କୃପା କିଏ ସେ କରନ୍ତି? ସେଦିନ ଆପଣଙ୍କର ଗଜରାଜ କହେ ଟେକିଦେଲେ ଶୁଣ୍ଡ, କହିଲେ ନମୋ। କହିଲେ, ହେ ପରମାତ୍ମା, ମୁଁ ଆପଣଙ୍କୁ ଶୁଣ୍ଡ ଟେକି ଦଉଛି। ନମୋ ନମସ୍ତେ ଅଖିଳ କାରଣ। କହିଲେ, ହେ ଠାକୁରେ, ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କରଣାୟ ମଦ୍ଭୁତ କାରଣାୟ। ନିଷ୍କାରଣରେ ଆପଣ ଅକାରଣରେ କୃପା କରନ୍ତି। ସର୍ବଗମନାୟ ମହାବର୍ଣ୍ଣବାୟ ନମୋପବର୍ଗାୟ ପରାୟଣାୟ। କହିଲେ, ପରମାତ୍ମା, ଆପଣଙ୍କ ଭଳି କୃପାଳୁ ସଂସାର ଭିତରେ କେହି ନାହାନ୍ତି। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ ଶୁଣ ଶୁଣ, ଗିଧ ଅଧମ ଖଗ ଆମିଷ ଭୋଗୀ ଗତି ଦୀନ୍ହି ଯୋ ଯାଚତ ଯୋଗୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସମସ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଗିଧ ଅଧମ ଖଗ ଆମିଷ ଭୋଗୀ ଗତି ଦୀନ୍ହି ଯୋ ଯାଚତ ଯୋଗୀ। ଯୋଗୀମାନଙ୍କୁ ଯେଉଁ ଗତି ମିଳେ ନାହିଁ, ମୁନି ଋଷିମାନଙ୍କୁ ଯେଉଁ ଗତି ମିଳେ ନାହିଁ, ଆଜି ସେଇ ଗତି ଦେଲେ କିଏ ସେ ନା ପରମାତ୍ମା। ଆଉ ତାହି ଦୀନ୍ହି ଗତି ରାମ ଉଦାର, ଶବରୀ କେ ଆଶ୍ରମ ପଗ ଉଦ୍ଧାରା। ବାଟରେ କବନ୍ଧକୁ ଉଦ୍ଧାର କରିଛନ୍ତି ଶବରୀଙ୍କର ଆଶ୍ରମ। ମା ମାନେ, ବାବା ମାନେ ଏ ଶବରୀଙ୍କର କଥା। ଶବରୀ କିଏ ସେ? ଶବରୀଙ୍କର ପୂର୍ବଜନ୍ମ କଣ? ସେ କେମିତି ଅରଣ୍ୟକୁ ଆସିଲେ? ମା ମାନେ ଅନେକ ଦିନ ହେଲା ଶୁଣୁଛନ୍ତି, ବହୁ ପୁରୁଣା ଅନୁଷ୍ଠାନ। ନୂଆ ନୂଆ କଥା କିଛି କହିବା, ହଁ କି ନାହିଁ? ନୂଆ ନୂଆ ତତ୍ତ୍ୱ କିଛି କହିବା, ତା ମାନେ ଯାହାକି ଭଲ ଲାଗିବ ଆମମାନଙ୍କୁ, ଯେଉଁଟା ଶୁଣି ନଥିବା ସେମିତି କଥା କହିଲେ ଭଲ ଲାଗିବ, ହଁ କି ନାହିଁ? କ'ଣ କହିଲେ? ଶବରୀଙ୍କର ପୂର୍ବଜନ୍ମ କ'ଣ ଥିଲା ପଚାରିବି ଶେଷରେ। ତିନିଟା ପ୍ରଶ୍ନ ମନେ ରଖିଥିବେ। ପୂର୍ବ ଜନ୍ମରେ ୟାଙ୍କ ନାଁ ଥିଲା, ଇଏ ଜଣେ ଗନ୍ଧର୍ବଙ୍କର କନ୍ୟା, ତାଙ୍କ ନାଁ ଥିଲା ମାଳିନୀ। ମନେ ରଖିବ, ମା ଳି ନି। ଶବରୀଙ୍କର ପୂର୍ବ ଜନ୍ମର ଗନ୍ଧର୍ବଙ୍କର କନ୍ୟା, ତାଙ୍କ ନାଁ ଥିଲା ମାଳିନୀ। ଶବରୀଙ୍କର ନାଁ ହିନ୍ଦୀ ସାହିତ୍ୟରେ କେଉଁଠି ନାହିଁ। ଆମେ ଶ୍ରମଣା ବୋଲି କହୁଛେ, ପ୍ରବଚନ ମଞ୍ଚରେ ଅନେକ ଲୋକ କହନ୍ତି ଶ୍ରମଣା। ଶ୍ରମଣା ମଧ୍ୟ ନୁହଁ। ସନ୍ନ୍ୟାସୀ ମାନଙ୍କୁ ଶ୍ରମଣ ସନ୍ନ୍ୟାସୀ ବୋଲି କହନ୍ତି। ଆଉ ଯେଉଁମାନେ ନାରୀ ସନ୍ନ୍ୟାସିନୀ, ତାଙ୍କୁ ମା ମାନେ କଣ କହନ୍ତି? ଶ୍ରମଣା। ବୁଝିଲେ କି ନାହିଁ? ନାରୀ ସନ୍ନ୍ୟାସିନୀକୁ ଶ୍ରମଣା କହନ୍ତି, ପୁରୁଷ ସନ୍ନ୍ୟାସୀକୁ ଶ୍ରମଣ ବୋଲି କହନ୍ତି। ଏ ଶବରୀଟି ପଦ୍ମପୁରାଣ ଅନ୍ତର୍ଗତ ଆପଣଙ୍କର କଣ ନା ଉତ୍ତରାଖଣ୍ଡରେ ଆସେ ପଦ୍ମପୁରାଣରେ। ଏ ଶବରୀଟି କିଏ ସେ? ଜଣେ ଗନ୍ଧର୍ବଙ୍କର କନ୍ୟା। ଆଉ ତାଙ୍କ ପୂର୍ବଜନ୍ମ କଣ ଥିଲା? ଆଉ ଗୋଟେ ଜନ୍ମରେ ସେ ଜଣେ ରାଜାଙ୍କର ଝିଅ ହେଇକି ଆସିଲେ। ଜଣେ ରାଜାଧିରାଜ ସମ୍ରାଟକୁ ବିବାହ କଲେ, ଅନେକ ଦାସ ଦାସୀ। ବୁଝୁଛୁ କି ନାଇଁ ମା ମାନେ? ଏଠି ତ ମୋ ମା ମାନେ ବହୁତ ଭକ୍ତିମତୀ, ବାପା ମାନେ ମୋର ବହୁତ ଜ୍ଞାନୀ ଆଉ ଭକ୍ତିମୟ। 3 ବର୍ଷ ଆସିଲେଣି, କମ ସେ କମ ଏତିକି ତ ଅକିଞ୍ଚନ ଜାଣିପାରିଛି। ପିଲା ଯଦି ତା ବାପାକୁ ଚିହ୍ନି ପାରିବନି, ପିଲା ଯଦି ତା ମାକୁ ଚିହ୍ନି ପାରିବନି, କେମିତି ହବ? ଏତେ ଭଲ ଲାଗେ ମତେ ଏଠି। ଆଉ ପିଲାମାନେ ଏତେ ଶୃଙ୍ଖଳିତ, ଦେଖନ୍ତୁ କେତେ ଶୃଙ୍ଖଳାର ସହିତ ବସିଛନ୍ତି। ଏଇଠି କେବଳ ଆମର ଖମାର ଗାଁର ଏଇ ଚନ୍ଦନ ପଡ଼ିଆରେ ଏଇଟା ସମ୍ଭବ। ଆଉ ବହୁ ଅଞ୍ଚଳରୁ ଆପଣମାନେ ଆସିଛନ୍ତି, ଏଇଟା ମଧ୍ୟ ଆନନ୍ଦର କଥା। ତ ଜୀବନ ଭିତରେ ଏଇଟା ଅନୁଭବ କରିବା କଥା, ଆମେମାନେ କାହିଁକି ଆସିଛେ ସଂସାର ଭିତରକୁ? ପରମାତ୍ମାଙ୍କ ନିମିତ୍ତ ଆସିଛେ। ମୋ ମା ମାନେ, ଯେତେବେଳେ ଭଗବାନଙ୍କର କଥା ମିଳୁନି ଆପଣମାନଙ୍କୁ, ମୋ ବାପା ମାନେ, ଯେତେବେଳେ ଭଗବାନଙ୍କର କଥା ମିଳୁନି, କେମିତି ଲାଗୁଛି ଜୀବନଟା କହୁନାହାନ୍ତି? ଗୋପାଙ୍ଗନା ମାନେ କହିଲେ, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସ। ହାତ ଟିକେ ଉଠେଇଦବା, କେତେ ସୁନ୍ଦର। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ, ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୁଣୋତି ତେ ଭୂରିଦା ଜନ, ଭୁବି ଗୁଣନ୍ତି ତେ ଭୂରିଦା ଜନ। ତବ କଥାମୃତಂ ତପ୍ତ ଜୀବନಂ। ଏ ଉତ୍ତପ୍ତ ସନ୍ତାପିତ ପ୍ରାଣକୁ ଶୀତଳ ଯଦି କରିବ ଭଗବାନଙ୍କର କଥା। କଥା ନଥିଲେ ବ୍ୟଥା ବଢିଯିବ, ହଁ କି ନାହିଁ? ଯେତେବେଳେ ଆପଣ ଭଗବାନଙ୍କର କଥାଠୁ ଦୂରୀଭୂତ ହେଇଯିବ ମନଟା, ବ୍ୟଥା ହିଁ ଆସିକିରି ପହଞ୍ଚିବ। ସଂସାର ଯାକର ଯେତେ କଳମସ ସବୁ ଆସିକିରି ପହଞ୍ଚିବ। ଆଉ ଭଗବାନଙ୍କ ପାଖକୁ ଦୌଡ଼ି ଆସନ୍ତୁ। ଏମାନ କୃଷ୍ଣ ପାଦେ ଦେଲେ, ଭାଗବତ କହିଲେ ନା, ମାୟା ନ ଲାଗେ ତାକୁ ଭଲେ। ମନଟା କୃଷ୍ଣ ପାଦରେ ଦେଲେ ବ୍ୟଥା କେବେ ହେଲେ ଲାଗିବନି, ସଂସାରର କଷ୍ଟ କେବେ ଲାଗିବନି। ଆମେମାନେ କାହିଁକି କଷ୍ଟ ହଉଛି ଆମମାନଙ୍କୁ? ଆମର ଦୁଃଖର କାରଣ ହଉଛି ଏ ମନଟାକୁ ସଂସାର ପଛରେ ଲଗେଇ ଦଉଛେ। ସଂସାର ପଛରେ ମନ ଲାଗିବ ଯେ, ଜଣେ କହିବ ସଂସାର ପଛରେ ନ ଲାଗିଲେ କେଉଁଠି ରହିବ? ନା ଭିତରେ ପାଣି, ପାଣି ଭିତରେ ନା, ହଁ କି ନାଇଁ? ନାଟା ପାଣି ବ୍ୟତିରେକେ କୋଉଠି ଭାସି ପାରିବନି, କିନ୍ତୁ ନା ଭିତରେ ଯଦି ପାଣି ପଶିଗଲା, ସରିଲା କଥା। ବୁଝି କି ନାଇଁ? ତେଣୁ ସେମିତି ଏ ସଂସାର ଭିତରକୁ ଆମେ ଆସିଛେ। ସଂସାର ଯଦି ଆମ ଭିତରେ ପଶିଗଲା, ସରିଗଲା କଥା। ଗୃହ କାର୍ଯ୍ୟ ନାନା ଜଞ୍ଜାଲା ତେ ଅତି ଦୁର୍ଗମ ଶୈଳ ବିଶାଳା। ଆନନ୍ଦ କବାର।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହେଲେ ଗୃହ କାରଜ ନାନା ଜଞ୍ଜାଳ ତେ ଅତି ଦୁର୍ଗମ ଶୈଳ ବିଶାଳା। ତେଣୁ ଇଏ କଣ କଲେ? କହିଲେ, ପ୍ରଭୁ, ରାଣୀ କରିକିରି ପାଟ ମହିଷୀ କରିକି ଆଣିଲେ ଭଲ କଥା, ମତେ ତମ କଥା ଦଉଥିବ। ଆରେ ରାଣୀ ସବୁଠାରୁ ଧନୀ ଧନଶାଳୀ ଲୋକ, ତାଙ୍କର ବୋହୂଟି, ତାକୁ ଯଦି କିଏ ସେ ଡାକିବ ସାଇ ପଡ଼ିଶାରେ, ଆସେ ଟିକେ କଥା ହଉଛି ଶୁଣିଯିବା, ତାର ଇଚ୍ଛାଟି ଥିବ, କହିବ ହଁ ଆମ ଗାଁରେ କଥା ସେମିତି ହୁଏ। କିନ୍ତୁ ଯଦି ଶାଶୁ ମନା କରିବେ କି ଶ୍ୱଶୁର ମନା କରିବେ, ସିଏ ମୁହଁଟା ମାରିକିରି ବସିବେ କି ନାହିଁ ମା ମାନେ? କହିବେ, ନାଇଁ ନାଇଁ, ନୂଆ ବୋହୂଟା ତ କେମିତି ଯିବୁ, ଆରେ 10-15 ବର୍ଷ ଯାଉ ତାପରେ ଯିବୁ। 10-15 ବର୍ଷ ବଞ୍ଚିଥିଲେ ତ ମା। ନାଇଁ ନାଇଁ, ମୁଁ ଆମ ଗାଁରେ କଥା ହଉଛି, ମୁଁ ଟିକେ କଥା ଶୁଣିକିରି ଆସନ୍ତି। ଯଦି ନ ଆସି ପାରିଲା, ମନ ଦୁଃଖ ହବ କି ନାହିଁ ମା ମାନେ? ମନ ଦୁଃଖ ହବ କି ନାହିଁ ମା ମାନେ? ହବ ନା? ସେମିତି ଇଏ କେଉଁଠି କଥାକୁ ଯାଇପାରନ୍ତି ନାହିଁ, ମନ୍ଦିରକୁ ଯାଇପାରନ୍ତି ନାହିଁ, ଚାରିପଟେ ଦାସ ଦାସୀ ଖଟିକି ଥାଆନ୍ତି। କହିଲେ ମୋର କିଛି ଦରକାର ନାହିଁ, ସବୁଦିନ ଜଞ୍ଜାଳମୟ ଜୀବନ। ହେ ଠାକୁରେ, କାହିଁକି ମତେ ସଂସାରକୁ ଆଣିଛ? କଣ ପାଇଁ ମତେ ସଂସାରକୁ ଆଣିଛ? ଯଦି ମତେ ସଂସାରକୁ ଆଣିଲ। ଏଇ ଶବରୀଟି ଦିନେ ମହାରାଜ ଚିନ୍ତା କଲେ, ଏବେ ଶବରୀଟିର ପୂର୍ବ ଜନ୍ମ ରାଣୀ ଥିଲେ। ମହାରାଜ ଚିନ୍ତା କଲେ, କହିଲେ ଏ ୟାକୁ ତ କୁଆଡ଼େ ବୁଲେଇ ନେଇ ପାରୁନି। କହିଲେ ଚାଲ ଆଜି ଟିକେ ତୀର୍ଥରାଜ ପ୍ରୟାଗକୁ ଯିବା। ଆନନ୍ଦିତ ହେଇଗଲା ମନଟା। କହିଲେ ମୋ ସ୍ୱାମୀ କହିଛନ୍ତି ପ୍ରୟାଗକୁ ନେବେ। ଅନେକ ଦିନ ପରେ ତୀର୍ଥରାଜ ପ୍ରୟାଗରେ ପହଞ୍ଚିଲେ। ଘୋଡ଼ା ଏବଂ ପାଟ ଆପଣଙ୍କ ହାତୀ ଦ୍ୱାରା ବହୁତ ଦାସ ଦାସୀ ମଧ୍ୟ ସାଥିରେ ଚାଲିଲେ। ତୀର୍ଥରାଜ ପ୍ରୟାଗରେ ପହଞ୍ଚିଲେ। ଯେତେବେଳେ ତୀର୍ଥରାଜ ପ୍ରୟାଗରେ ପହଞ୍ଚିଲେ, ତୀର୍ଥରାଜ ପ୍ରୟାଗରେ ସ୍ନାନ କଲା ପରେ ଭଗବାନ ବେଣୀ ମାଧବଙ୍କୁ ଦର୍ଶନ କରି ଯେତେବେଳେ ସ୍ନାନାଦି ନିତ୍ୟକର୍ମ ପରେ ମନ ପବିତ୍ର ହେଇଗଲା, ରାଜା କହିଲେ ତର ତର କରିଦେଲେ, କହିଲେ ଆସ ଯିବା, ଘରକୁ ଯିବା। କହିଲେ ପୁଣି ଘର, ପୁଣି ଜଞ୍ଜାଳ। କହିଲେ ଆଉ ଘରକୁ ଫେରିବିନି, ଆଉ ଘରକୁ ଫେରିବିନି। ପ୍ରଭୁଙ୍କୁ ସ୍ମରଣ କରି ସେଇଠି ଡେଇଁ ପଡ଼ିଲେ ତୀର୍ଥରାଜ ପ୍ରୟାଗ ଭିତରକୁ, ପ୍ରାଣପାତ ହେଇଗଲା। ଆତ୍ମହତ୍ୟା ସବୁଠାରୁ ଦୋଷ। କିନ୍ତୁ ଇଏ କହିଲେ ପ୍ରଭୁ ଆପଣଙ୍କୁ ପାଇବା ପାଇଁ ଯଦି ଏ ଶରୀରକୁ ମୁଁ ତ୍ୟାଗ କରିଦେଉଛି, ପରବର୍ତ୍ତୀ ଜନ୍ମରେ ଏମିତି ସନ୍ଥ ପରିବାର ଦେଇଥିବ, ଏମିତି ଭକ୍ତ ପରିବାର ଦେଇଥିବ, ସାଧୁ ସଙ୍ଗ ଆଉ ରାମ ରଙ୍ଗ ମତେ ଦିଟା ଯାକ ମିଳିବ, ଗୋଟେ ସାଧୁ ସଙ୍ଗ ମିଳିବ ଆଉ ଗୋଟେ ରାମ ରଙ୍ଗ ମିଳିବ, ନହେଲେ ପ୍ରଭୁ ଆଉ ଜନ୍ମ ଦେବନି। ପରବର୍ତ୍ତୀ ଜନ୍ମରେ ନିଷାଦ ରାଜ ଶବରଙ୍କ ଘରେ ଜନ୍ମ ହେଲେ। ଅନୁଢା କିଶୋରୀଟି ଦିନ ଗଡ଼ିଗଲା, ଜନ୍ମ ହେଲା ପରେ 12 ବର୍ଷ ଖଣ୍ଡେ ହେଲାଣି। ଆଜିକାଲି ତ ବାଲ୍ୟ ବିବାହ ନାହିଁ, ଯଦି ବାଲ୍ୟ ବିବାହ ହେଲା ଘରେ ଆସିକିରି ପୋଲିସ, ହଁ କି ନାହିଁ? ସତ କହୁନାହାନ୍ତି, ପହଞ୍ଚି ଯାଉଛି କି ନାହିଁ? କିନ୍ତୁ ସେ ସମୟରେ ବାଲ୍ୟ ବିବାହଟା ଥିଲା ଏବଂ 12 ବର୍ଷ ବୟସ ଶବରୀଟିର ମା କେଶକୁ ବାନ୍ଧି ଦଉଛି, ସୁନ୍ଦର ସୁନ୍ଦର ଫୁଲ ଗୁନ୍ଥି ଦଉଛି, ଆଉଁସି ଦଉଛି। ଶବରୀଟି ପଚାରିଲା, କହିଲେ ମା ତୁ ତ ମତେ କୋଉଦିନ ଏମିତି ବାସ୍ନା ତେଲ ସୁନ୍ଦର ସୁନ୍ଦର ଫୁଲ ଦେଇକିରି କୋଉଦିନ ଗେଲ କରିକିରି ମୋ ମୁଣ୍ଡ କୁଣ୍ଡେଇନୁ, ଆଜି କାହିଁକି ମୋ ମୁଣ୍ଡ ଏମିତି ସୁନ୍ଦର ଭାବରେ କୁଣ୍ଡେଇ ଦଉଛୁ? କହିଲେ ତତେ କନ୍ୟା ମାନେ ଦେଖା କରିବା ପାଇଁ ତୋ ଶାଶୁଘର ଲୋକ ଆସିବେ। ଶାଶୁଘର? କହିଲେ ସେଇଟା କଣ? ପିଲାମାନେ ଜାଣିନଥିଲେ ସେତେବେଳକୁ ପିଲା କନ୍ୟା, ହଁ କି ନାହିଁ? ଏବେ ବି ପଚାରୁନାହାନ୍ତି। ଶୋଇଥିବେ, ତାଙ୍କୁ ଆଣିକିରି ବେଦୀ ଉପରେ ପହଞ୍ଚେଇକିରି ବାହାଘର ହେଇଥିବ 9 ବର୍ଷ। ମୋର ଜଣେ ଆଈ ଥିଲେ, ସେ ତାଙ୍କ ବିବାହ ପରେ ତାଙ୍କ ସ୍ୱାମୀ ଛୁଆ ଦିନେ ମରିଗଲେ, ସେ ବାଲ୍ୟ ବିଧବା ହେଇକିରି ତାଙ୍କର ଦେହ ମଧ୍ୟ ସେଇଥିରେ ଗଲା। ତ ସେ ସମୟରେ ସେମିତି ବ୍ୟବସ୍ଥା ଥିଲା, ହଁ କି ନାହିଁ ମାନେ? ସେମିତି ବ୍ୟବସ୍ଥା ଥିଲା। ଆଉ ଇଏ କହିଲା କଣ? କହିଲା ମୋ ବାହାଘର? ନାଇଁ ନାଇଁ, ଏଗୁଡ଼ା କଣ? କହିଲେ ହଁ ତ ବାହାଘର। ଫୁଲରେ ସଜେଇ ଦେଲା। କିଛି ଦିନ ଉତ୍ତାରେ ବାହାଘର ପାଇଁ ସବୁ ବ୍ୟବସ୍ଥା ହେଇଗଲା। ଯେତେବେଳେ ସମସ୍ତ ବ୍ୟବସ୍ଥା ସରିଗଲା, ଏଇ ସମୟରେ ହେଇଛି କଣ ନା ବାଜା ବାଜନା ବାଜିଲା। ଶବରୀ କୁନି ପିଲାଟି, ମା ମାନେ ଧ୍ୟାନ ଦବା, କୁନି ପିଲା ଶବରୀଟି ଶୋଇ ରହିଛି। ଏଇ ସମୟରେ କୁନି ପିଲା ଟିକେ ଧୀରେ କରିବ। କୁନି ପିଲା ଶବରୀଟି ଶୋଇ ରହିଛି। ଏଇ ସମୟରେ ହେଇଛି କଣ ନା ବାଜନା ବାଜୁଛି, ଇ ପିଲାର ନିଦ ଭାଙ୍ଗିଗଲା। କିଛି ଛେଳି, ମା ମାନେ ଧ୍ୟାନ ଦେଇକି ଶୁଣିବା, ସିଆଡ଼େ ନଜର କରିବାନି, ଧ୍ୟାନ ଦେଇକି ଶୁଣିବା। କିଛି ଛେଳି, କିଛି ମେଣ୍ଢା, ବଣ କୁକୁଡ଼ା ଆଉ କୁଟୁରା ବାରା ଏମାନେ ସବୁ ଚିଲଉଥାନ୍ତି। କାହିଁକି ଚିତ୍କାର କରୁଛନ୍ତି ବୋଲି ପଳେଇଗଲେ କେଉଁଠିକି। ଶବରୀଟି ଦେଖିଲେ ଗୋଟେ ଗୁହାଳରେ ପ୍ରବଳ ମାତ୍ରାରେ ବଣ ପଶୁମାନେ ବନ୍ଧା ହେଇଛନ୍ତି। ଅନଉଛନ୍ତି କୁନୁମ ମାନେ କରୁଣା ଆର୍ଦ୍ର ଚିତ୍ତରେ ଅନେଇଛନ୍ତି, କହିଲେ, ଶବରୀ, ତୁ ଆମକୁ ମୁକ୍ତି କରିଦେ ରେ, ତତେ ପରମାତ୍ମା ଜୀବନ ମୁକ୍ତ କରିଦେବେ। ତୁ ଆମକୁ ମୁକ୍ତ କରିଦେ, ତତେ ପରମାତ୍ମା ଜୀବନ ମୁକ୍ତ କରିଦେବେ, ଜୀବନ ମୁକ୍ତ କରିଦେବେ। ଶବରୀଟି ଖୋଲିଦେଲା, କହିଲା, ଯାଅ, ତମେ ମୁକ୍ତ ହେଇଯାଅ। ଆଉ କହିଲେ, ତମେ ମୁକ୍ତି ହେଇଗଲା ପରେ ମୁଁ ମଧ୍ୟ ମୁକ୍ତି ହେଇଯିବି, ମୋର ମଧ୍ୟ ମୁକ୍ତିର ରାସ୍ତା ମୁଁ ଖୋଜିବି। ଏପଟେ ସେମାନେ ଜଙ୍ଗଲକୁ ଚାଲିଗଲେ, ଇଏ ମଧ୍ୟ ତାଙ୍କ ସହିତ ଦୌଡ଼ି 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 ଜଙ୍ଗଲକୁ ପଳେଇଗଲେ। ନା ବାଟ ଜାଣିନି, ନା ପଥ ଦେଖିନି, ଅନ୍ଧାର ଘୋରର ଘୋର ତମିସ୍ରା, ଘୋର ଅନ୍ଧାର ଭିତରେ ଶବରୀ ହଜିଗଲା। ଯେତେବେଳେ ଘୋର ଅନ୍ଧାର ଭିତରେ ହଜିଗଲା, ଦେଖିଲା ଗୋଟେ ମୁନି ଆଶ୍ରମ, ଚନ୍ଦନ ତୁଳସୀ ଦୟଣାର ବାସନା, ଏବଂ ସେ ଆଶ୍ରମରେ ଛପିଗଲା। କହିଲା, ମୁଁ ହୀନ ଜାତି ଆଉ ଜାତିରେ ଶବରୀ। ଏ ଶବରୀକୁ କୌଣସି ଋଷିମୁନି କାହିଁକି ଗ୍ରହଣ କରିବେ? ଏ ଶବରୀକୁ କୌଣସି ଋଷିମୁନି କାହିଁକି ଗ୍ରହଣ କରିବେ? ତେଣୁ କଣ କଲା ନା, ଶବରୀଟି ଲୁଚି ଲୁଚିକରି ସବୁଦିନେ ସେବା ଦିଏ। ସେ ଋଷିଙ୍କର ନାଁ କଣ? ମାତଙ୍ଗ ମହର୍ଷି। ମତଙ୍ଗ, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଯାହାଙ୍କର ଅଙ୍ଗ କଣ ହୁଏ ନା ହାତୀ ଭଳି ହେଇଯାଏ, ଗଜ ପରି ଦୋହଲି ଉଠନ୍ତି, ସେ ହଉ ତାଙ୍କ ନାଁ ହଉଛି ମାତଙ୍ଗ। ମାତଙ୍ଗ ମହର୍ଷି କଣ କଲେ ନା, ସବୁଦିନ ସକାଳୁ ଠିକ ଭୋର ପାହାନ୍ତାରୁ ରାତି 4ଟାରୁ ଯେତେବେଳେ ଉଠି ଯାଆନ୍ତି, ଶବରୀଟି କଣ କରେ ନା, କୁନି ପିଲାଟି ସବୁଦିନ ଆଶ୍ରମକୁ ଝାଡୁ କରିଦିଏ, ସବୁଦିନ ଆଶ୍ରମକୁ ଝାଡୁ କରିଦିଏ ଏବଂ ଫୁଲ ସବୁ ସଜାଡ଼ିକି ରଖିଦିଏ। ବିଚାର କରନ୍ତି ମାତଙ୍ଗ ମହର୍ଷି, ଆରେ କି ସେ ସବୁଦିନ ଏମିତି ନିସ୍ୱାର୍ଥପର ସେବା କରୁଛି? ଆଜିକାଲି ଲୋକମାନେ ଯଦି 5 ଟଙ୍କାର ଦୀପଟିଏ ଜାଳୁଛନ୍ତି, 5000 ଟଙ୍କାର ବେପାର କରିଦଉଛନ୍ତି ପ୍ରଭୁଙ୍କ ସହିତ। ଇଏ ଏମିତି ନିସ୍ୱାର୍ଥପର ସେବା କିଏ ସେ କଲା? ଦିନେ ଜଗି ରହିଲେ, ଲୁଚିକିରି ଜଗି ରହିଲେ ଏବଂ ଶବରୀଟିର ହାତ ଟିକେ ଧରି ପକେଇଲେ। ଡରିଗଲା, ଛାନିଆ ହେଇଗଲା, କହିଲା, ମୋର କିଛି ଭୁଲ ନାହିଁ, ମତେ ମାରନ୍ତୁନି, ମତେ କୌଣସି ଦଣ୍ଡ ଦିଅନ୍ତୁନି। ଆଉଁସି ଦେଲେ ମଥାକୁ, କହିଲେ, ନାଇଁ ରେ, ତତେ ଦଣ୍ଡ ଦେଲେ ପରମାତ୍ମା ଅସନ୍ତୁଷ୍ଟ ହେବେ, ତତେ କାହିଁକି ଦଣ୍ଡ ଦେବା? ତୁ କେତେ ବଡ ଭଗବତ କର୍ମ କରୁଛୁ। ଥରେ ମୋ ମା ମାନେ କାୟ ମନ ବାକ୍ୟରେ, ଥରେ ମୋ ବାପା ମାନେ କାୟ ମନ ବାକ୍ୟରେ ନିସ୍ୱାର୍ଥପର ସେବା କରନ୍ତୁ ପରମାତ୍ମାଙ୍କର, କେତେ ଆନନ୍ଦ ଲାଗିବ। आनंद ही आनंद बरस रहा है प्रभु जी तुम्हारे चरणों में, आनंद ही आनंद बरस रहा है प्रभु जी तुम्हारे चरणों में, प्रभु जी तुम्हारे चरणों में। କୁନ୍ତି ମା ସେଦିନ କହିଲେ, ନମୋ କିଞ୍ଚନ ବିତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ସନ୍ତାୟ କୈବଲ୍ୟ ପତୟେ ନମଃ। କହିଲେ, ନମୋ କିଞ୍ଚନ ବିତାୟ। ଭଗବାନ କାହାର କି ବାପା ମାନେ କାହାର? ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ଯେ ଦରିଦ୍ର ଧନ, ମହାପ୍ରଭୁ ଦରିଦ୍ର ଧନ, ଦହି ଦୁଧ ଖିଆ ଛୁଆ ଗୋ ଦେଖ କେଡ଼େ ଲାବଣ୍ୟ।
ଦହି ଦୁଧ ଖିଆ ଛୁଆ ଗୋ ଦେଖ କେଡ଼େ ଲାବଣ୍ୟ, ଦହି ଦୁଧ ଖିଆ ଛୁଆ ଗୋ ଦେଖ କେଡ଼େ ଲାବଣ୍ୟ।
ଏବେ କାହାଙ୍କର ପର୍ବ ଆସିବ ମା ମାନେ? କାହାଙ୍କର କହୁନାହାନ୍ତି? ହଁ, କହୁନାହାନ୍ତି। ଗୋପାଳଜୀଙ୍କର। ହଁ, ଲାଜ କରୁଛନ୍ତି କଣ? ବାବା ମାନେ କାହାର? ଗୋପାଳଜୀଙ୍କର। ଫୁଲରେ ଏହାଙ୍କ ଶରଧା ଫୁଲେ ଦିଶନ୍ତି ତୋରା, ସୁରୁଚିତ ବାମ ନୟନ ମତେ ଚାହିଁବେ ପରା। ଆନନ୍ଦ ଏକବାର।
ସୁରୁଚିତ ବାମ ନୟନ ଚାହିଁବେ ପରା, ସୁରୁଚିତ ବାମ ନୟନ।
ହଉଛନ୍ତି ଅକିଞ୍ଚନର ଧନ। ଆମେ କହୁଛେ ପରମାତ୍ମା ମିଳୁନାହାନ୍ତି, କେମିତି ମିଳିବେ? ମାନେ ଧ୍ୟାନ ଦେବା। କାଠ ବୋଲି ଭାବୁଛେ, ହଁ କି ନାଇଁ ବାପା ମାନେ? କାଠ ବୋଲି ଭାବୁଛେ ବୋଲି କାଠ ହେଇକିରି ବସିଛି। କହିଲା ମୁଁ ତ କାଠଟା। ପଥର ବୋଲି ଭାବୁଛେ, ପଥର ହେଇକିରି ବସିଛି, ଶୁଣୁନି କିଛି। ଜୀବନ ଅଛି ତା ଦେହରେ। ହଁ, ଗୋଟେ ଲୋକ କହିଲେ ମତେ ଗ୍ରହ ଦଶା ପଡିଛି। କହିଲେ କଣ ଗ୍ରହ ଦଶା? ତାଙ୍କ ନାକକୁ ଯାଉଛି। କହିଲେ ଦୁଃଖ ହାରିବାର ଦେଖା ନାହିଁ, ପୂଜା ପାଇବାକୁ ଅଛୁ ଚାହିଁ। ମୁଁ ତ କାଳୀକୁ ଧୂପ ଦେଲି, ତମେ କାହିଁକି ନେଲା? ଇଏ ହେଇପାରିବନି, ଯାଇକି ବୁଡେଇ ଦେବି ତମକୁ। ଧରିଲେ, କହିଲେ ନେଇକିରି କଚାଡ଼ି ଦେବି। ଆଉ ଯେତେବେଳେ ଧରି ପକଉଛନ୍ତି, ଏଇ ସମୟରେ ଦିଟା ହାତ ଆସିକିରି ପହଞ୍ଚିଲା ଆଉ ଧରି ପକେଇଲା। କହିଲେ ବାପା, ମତେ ଉଠାନି, କଷ୍ଟ ଲାଗିବ। କହିଲେ ତମେ କଥା କହୁଛ ନା? ହଁ। ଆଗରୁ କାହିଁ କହୁନଥିଲ? ନା, ଆଗରୁ ଯେତେବେଳେ ମତେ ପୂଜା କରୁଥିଲି ନିର୍ଜୀବ ବୋଲି ଭାବୁଥିଲୁ ତ ମୁଁ ସେଇଥିପାଇଁ କଥା କହୁନଥିଲି। ଯେଉଁଦିନ ମତେ ସଜୀବ ବୋଲି ଭାବିଲୁ, ସେଇଦିନ ମୁଁ କଥା କହୁଛି। ଆଉ କଣ? ତେଣୁ ପରମାତ୍ମାଙ୍କ ଦେହରେ ଜୀବନ ଅଛି, ସେ କଥା ବୁଝନ୍ତି ଆଉ ଶୁଣନ୍ତି। କଣ କହିଲେ? ଚକା ଚକା ଆଖିରେ ସେ ସବୁ ବୁଝାଇ ରେ ଧନ, ସବୁ ବୁଝାଇ, ସବୁ ଶୁଣେ ସବୁ ବୁଝେ ଜଗତ ସାଇ। ଆନନ୍ଦ
ସବୁ ଶୁଣେ ସବୁ ବୁଝେ ଜଗତ ସାଇ, ସବୁ ଶୁଣେ ସବୁ ବୁଝେ ଜଗତ ସାଇ।
ଚକା ଚକା ଆଖିରେ ସେ ସବୁ ବୁଝାଇ, ସବୁ ଶୁଣେ ସବୁ ବୁଝେ ଜଗତ ସାଇ। ତ ସବୁ ଶୁଣନ୍ତି, ସବୁ ବୁଝନ୍ତି। ଇ ଶବରୀଟିର ଯେତେବେଳେ ପରମାତ୍ମାଙ୍କ ଧ୍ୟାନ ନେଇକରି ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଛି, ମାତଙ୍ଗ ଋଷି କହିଲେ ତୁମ ଆଶ୍ରମରେ ରହିଯା। କହିଲେ ଠିକ ଅଛି ପ୍ରଭୁ। ମୁଁ ତ ନାରୀଟା ନା, ପୁଣି ଜଡ଼ ଜାତି, ହୀନ ଜାତି, ଅସ୍ପୃଶ୍ୟା। କହିଲେ ଅସ୍ପୃଶ୍ୟା ହେଲେ କଣ ହବ? ଭଗବାନ କହିଛନ୍ତି ଜାତି ବିଦ୍ୟା ମହତ୍ୱଞ୍ଚ ରୂପ ଯୌବନମେବ ଚ ଯତ୍ନେନ ପରିହର୍ତ୍ତବ୍ୟಂ ପଞ୍ଚତି ଭକ୍ତି କଣ୍ଟକଃ। କହିଲେ ପାଞ୍ଚ ହେଲା ଭକ୍ତିର କଣ୍ଟା। କହିଲେ କଣ କଣ? କହିଲେ ପ୍ରଥମ କଣ୍ଟା ହେଲା ଜାତିର କଣ୍ଟା।